କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସୂଚନା ପୂର୍ବକ ବାତ୍ୟା ବିପର୍ଯ୍ୟୟର ମୁକାବିଲା ନିମନ୍ତେ ଏକ ଜରୁରୀ ବୈଠକ ଆଜି ଅପରାହ୍ନରେ ଡକାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାରେ କରୋନା ସଂକ୍ରମଣ ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନର କାର୍ଯ୍ୟ ଚାଲୁଥିବା ବେଳେ ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ଜିଲ୍ଲାରେ ବାତ୍ୟାଜନିତ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିସହିତ ଜରୁରୀ ସେବା ଯଥା ପାନୀୟ ଜଳ, ବିଦ୍ୟୁତ୍, ରାସନ ଆଦି ଯୋଗାଇ ଦେବାରେ ଯେପରି ଅସୁବିଧା ନ ଉପୁଜେ ଓ ଖାଦ୍ୟ ଓ ରାସନ ସାମଗ୍ରୀର ଅଭାବ ଦେଖା ନଦିଏ, ସେଥିପ୍ରତି ଯଥେଷ୍ଟ ସତର୍କ ଅବଲମ୍ବନ କରି କାର୍ଯ୍ୟ କରିବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ କୋଭିଡ୍ ଅସ୍ଥାୟୀ ଚିକିତ୍ସା ସେବା କେନ୍ଦ୍ର ହୋଇଥିବାରୁ ସେଠାରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା ସହିତ ଅନ୍ୟତ୍ର ବାତ୍ୟାସ୍ଥଳୀ କରାଯିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସବୁ ପରିସ୍ଥିତିରେ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶାସନ ତତ୍ପରତାର ସହ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦେବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ଡିସିପି ଅଖିଳେଶ୍ୱର ସିଂ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଧା ବିନୋଦ ପାଣିଗ୍ରାହୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ବିଜୟ ଖଣ୍ଡାୟତରାୟ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପିଡି ଡିଆରଡିଏ ଅବଦୁଲ ଅଖତର, ଜିଲ୍ଲା ଜରୁରୀ ଅଧିକାରୀ ପ୍ରଦୀପ ତ୍ରିପାଠୀଙ୍କ ସମେତ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।